ସିଧାସଳଖ ଯିମା ବଲାଙ୍ଗୀର। ବଲାଙ୍ଗୀର ଘଟେଶ୍ୱର ମିଶ୍ର ଆମର ସହଯୋଗୀ ଅଛନ୍। ଘଟେଶ୍ୱର, ଆଦେ ଆପଣ କେନେ ଅଛନ୍, ସେନେ ଇହାଦେ କାଣା କାଣା କାର୍ଯ୍ୟକ୍ରମ ଚାଲିଛେ? ଆଜ ଦଶରା ଯେହେତୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ଅଛେ, କେନ୍ତା ଦେଖୁଛନ୍ ମାହୋଲ?
ଦେଖୁନ୍ ଧର୍ମେନ୍ଦ୍ର, ଆପଣ ଦେଖିପାରୁଥିବେ ଏଇଟା ଆମେ ଅଛୁ ବଲାଙ୍ଗୀର ସହରର ରୁଗଡିପଡ଼ାନ। ଇନ ରୁଗଡିପଡ଼ାରେ ରୀତିନୀତିରେ ଯେନ୍ ବନାରସ ଆଉ ବୃନ୍ଦାବନରୁ ପଣ୍ଡିତ ମାନେ ଆଇଛନ୍, ସେମାନେ ପୂଜାର୍ଚ୍ଚନା କରୁଥିଲେ। ତ ଇନ ଘଟ ବିସର୍ଜନ ସରିଯାଇଛେ, ପୂର୍ଣ୍ଣାହୁତି ହୋମ ସରିଯାଇଛେ। ତାର ପରେ ପରେ ଅପରାଜିତା ପୂଜା ହେଇଥିଲା। ଅପରାଜିତା ପୂଜା ପରେ ଆପଣ ଦେଖିପାରୁଥିବେ ହଳଦିଆ କପଡ଼ାରେ ସ୍ୱତନ୍ତ୍ର ରୀତିନୀତିରେ ମନ୍ତ୍ର କରିକରି ଅପରାଜିତା ବନ୍ଧା ହଉଛେ। ହେଲେ ତାର ସାଙ୍ଗେ ସାଙ୍ଗେ ଇହାଦେ ଟିକେ ଆମେ ପେଣ୍ଡାଲ ପାଖେ ଯେନ୍ ଗ୍ରୀନ ରୁମ୍ ରହିଛେ, ଗ୍ରୀନ ରୁମ୍ ଭିତରକେ ଯିମା, ଯେନ ପ୍ରସ୍ତୁତି ଚାଲିଛେ ରାବଣ ପୁଡି ଲାଗି ପ୍ରସ୍ତୁତି ଚାଲିଛେ, ସେ ଭିତରକେ ଯିମା ଆମେ ଟିକେ ସେ ଦୃଶ୍ୟଟା ଦେଖାମା। ଆପଣ ଦେଖିପାରୁଥିବେ ଏଇଟା ହଉଛେ ରାବଣ ପୋଡ଼ିର ପ୍ରସ୍ତୁତି। ଏଇଟା ହନୁମାନ, ବାଲ ହନୁମାନ ବାହାରୁଛନ୍, ସବୁ କଳାକାର ମାନେ ପ୍ରସ୍ତୁତ ହଉଛନ୍। ଆଜ୍ଞା, କାଣା କାଣା ସବୁ ଚାଲିଲାନ ଇହାଦେ ତ?
ହଁ, ଆଜି ଆମ ରୁଗଡିପଡ଼ା ଦୁର୍ଗା ପୂଜା ଟ୍ରଷ୍ଟ ଆନୁକୂଲ୍ୟରେ ରୁଗଡିପଡ଼ା ରାବଣ ପୋଡ଼ି ମହୋତ୍ସବ ଆୟୋଜନ ହେବାକୁ ଯାଉଛି 7:30 ବଜେ ସ୍ଥାନୀୟ ଟ୍ରାନ୍ସପୋର୍ଟ ଗ୍ୟାରେଜ ପଡ଼ିଆଠାରେ। ଆଉ ଆମେ ଗୋଟେ 40 ଫୁଟ ସୁଉଚ୍ଚ ରାବଣ ନିର୍ମାଣ କରିଛୁ ରାବଣ ପୋଡ଼ି ପାଇଁ। ଆଉ ବର୍ତ୍ତମାନ ଆମର କଳାକାରମାନେ ସୁସଜ୍ଜିତ ହେଉଛନ୍ତି।
ତ କଳାକାର ମାନେ ପ୍ରସ୍ତୁତ ହଉଛନ୍, ରାବଣ ସିଆଡେ କରାହେଇଛେ, ହେଲେ ବର୍ଷା ଲାଗି ଟିକେ ବାଧକ ହେଇପାରେ। ଆମେ ଯେ ରାବଣ ଭୂମିକାରେ ଅଭିନୟ କରୁଛନ୍ ତାଙ୍କର ନୁ ସିଧା ଡାୟଲଗ ନୁ ଆରମ୍ଭ କର୍ମା। ଆପଣ ଗୋଟେ ଡାୟଲଗ ହଉ ଜୋରଦାର।
ମୁଇଁ ସେ ରାବଣ, ମୁଇଁ ସେ ରାବଣ। ବିଜୟା ଦଶମୀ ଦିନ ରାବଣ ଭୂମିକାରେ ମୁଇଁ ଆଜି ଅବତୀର୍ଣ୍ଣ ହେଇଛେ। ଛାର ଛିକରା ରାମ ଲଖନ ଆଜି ମୋର ସାଙ୍ଗେ ଯୁଦ୍ଧ କରବାର ଲାଗି ଆସୁଛନ୍ ବାଲ ହନୁମାନ ମାନଙ୍କର ସାଙ୍ଗେ। ମୁଇଁ ସେ ସ୍ୱର୍ଗ ନର୍କ ପାତାଳ ତ୍ରିଭୁବନ ବିଜୟୀ ରାବଣ ଦଶାନନ।
ଯେ ଆଜି ତ ରାବଣକୁ ପୁଡ଼ାବାର ବ୍ୟବସ୍ଥା କରାହେଲାନ, ଯେ ପୁଡ଼ା ହେବା ହେଥିଲାଗି ଷଡ଼ଯନ୍ତ୍ର କରିକି ବର୍ଷା ନାଇଁ ହେବାର ତ
ହେଇପାରେ। ଇନ୍ଦ୍ରଦେବ ବୋଧେ ଟିକେ ମୋର ଆଡୁ ନି ପାଇବା ଦେଲି ଚକମା ଗୋଟେ ଇହାଦେ ଫଟାକେ ଯାଇକି ଦେଲେ ତାପରେ ଇନ୍ଦ୍ରଦେବ ତୁମ ପଡବେ ଲେଖାନ୍ ଲାଗୁଛି ଆଜି।
ହେଲେ ଆଜି ଜୋରଦାର ଲଢେଇ ହେବା ପୁରା।
ଲଢେଇ ଜୋରଦାର ହବା, ଲଢେଇର କମି ନି ହୁଏ, ଜୋରଦାର ହବା।
ଲଢେଇ ଜୋରଦାର ହବା। ତ ଯେ ବାଲ ହନୁମାନ ଭୂମିକାରେ ଅଛନ୍, କେତେ ଖୁସି ଲାଗୁଛି ରେ? କାଣା ବାହାରିଛ?
ମୁଇଁ ସୁଗ୍ରୀବ।
ସୁଗ୍ରୀବ। ହନୁମାନ କିଏ ବାହାରିବେ?
ହନୁମାନ ଅଛନ୍ କେନେ ଗୋଟେ ଦାଦା।
ଦେଖୁନ୍, ହନୁମାନ ବି ବାହାରିବେ। ଗୁଟେ ଗୁଟେ କରି କଳାକାର ମାନେ ପ୍ରସ୍ତୁତ ହଉଛନ୍।
ନିହାତି ଘଟେଶ୍ୱର, ଆମେ ଦେଖୁଥିଲୁ ସମକର ମାନେ ଉଷ୍ଣାକି ଅଛେ, ସଭେ ଖୁଶ ହେଇକରି ଅଛନ୍ ଆର୍ ସଭେ ପ୍ରସ୍ତୁତି କରୁଛନ୍ ଯେ ଆଗକେ କେନ୍ତା ରାବଣ ପୁଡି ଭଲସେ ହେବା ଆର୍ ସମକର ମନେ ଇଥିର ଲାଗି ଉଷ୍ଣାକି ଅଛେ।
ଆଜ୍ଞା, କେତେ ଖୁସି ଲାଗୁଛି? ଏନ ଆଉ ଜଣେ ଅଛନ୍, କାଣା କହିବେ କେତେ?
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସମ ସୂଚନା ଆଲୋଚନା ଲାଗି। ଇହାଦେ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।